କରିବି, ଖାଇବି ନା ଖାଇବିନି? ତୁ ଆଜି ଏମିତିଆ ନଗେଇ ଖିଆ କରିଛୁ। ହଁ, ମାନେ ମୋର ଦେଖନ୍ତୁ, ସକାଳୁ ସକାଳୁର ଜଳଖିଆ ଆସିଯାଇଛି। ଇଏ ହେଲା ମୋର ମାନେ ୟାକୁ କ'ଣ କହିବା, ଚୁଡ଼ା ଉପମା କହିପାରିବା ୟା ପୋହା ବି କହିପାରିବା। ତ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିଛି। ଏ ଦେଖନ୍ତୁ, ଇଏ ରହିଲା ଗାଜର, ଇଏ ରହିଲା କ୍ୟାପ୍ସିକମ୍, ଆଉ ଇଏ ରହିଲା ଫୁଲକୋବି। ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିକି ହେଇଛି ଚୁଡ଼ା ଉପମା। ତ ଦେଖନ୍ତୁ, ଇଏ ବି ଟିକେ ଆସିଯାଇଛି ଭୁଜିଆ, ବାକି ରହିଲା ପୋହା। ତ ଆଜି ସକାଳର ନାସ୍ତା, ମାନେ ଟାଇମ୍ ହେଇଛି 8ଟା। ଗାଧେଇନି, ସେମିତି ଖାଉଛି, କାହିଁକିନା ଯିବି ଟିକେ ବିଲ ଆଡ଼େ, ବିଲ ଆଡ଼େ ବୁଲିକି ଆସିବି। ତ ଚାଲନ୍ତୁ, ତାପରେ ଟିକେ ଖାଇଦେଇକି ଯିବା ବିଲକୁ।
ହ୍ୟାଲୋ, ଯିବୁ?
ତ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଥିଲି ବିଲକୁ। ବର୍ତ୍ତମାନ ଆମର ଇଏ ଆଉ ଗୋଟେ ବିଲ, ଇଏ ଏଇ ଯେଉଁ ବିଲଟା ଏଇଟା ଦେଖୁଛନ୍ତି, ଆଉ ଇଏ ଏଇ ଯେଉଁ ଉପର ବିଲଟା, ଏଇ ଦୁଇଟା ବିଲ ହେଉଛି ଆମର ଏଠି। ଆଉ ପଳେଇ ଆସିଥିଲି ଦେଖିବା ପାଇଁ। ଆକ୍ଚୁଆଲି ବିଲରେ ଟିକେ ଘାସ ହେଇଯାଇଛି, ତ ଲୋକ ପଠେଇ ତାକୁ ଟିକେ ବଛେଇ ଦେବା। ବଢ଼ିଆ ସେ ଘାସ ଗୁରା ବାଛି ଦେଇଯିବେ ଭାରି। ତ ପଳେଇ ଆସିଥିଲି ଦେଖିବା ପାଇଁକା। ବିଲରେ ତ ପାଣି ସବୁ ଅଛି, ସାର ଫାର ବି ପଡ଼ିଯାଇଛି ସବୁ। ତ ସାଙ୍ଗମାନେ, ବିଲରୁ ଯାଇକି ଆସିଗଲିଣି। ତ ବିଲରୁ ଯାଇକି ଆସିକି ବଢ଼ିଆ ସେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି କୁଆଡ଼େ ଯାଉଛି ନା, ଯେହେତୁ ଆଜି ହେଲା ଗୁରୁବାର, ତ ଯିବା ଟିକେ ସାଇ ମନ୍ଦିର ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ମୁଁ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ସାଇ ବାବାଙ୍କୁ ଦର୍ଶନ କରାଉଛି। ତ ଚାଲନ୍ତୁ ଯିବା, ସାଇ ମନ୍ଦିର ଦର୍ଶନ କରିକି ଆସିବା। ତ ଦେଖୁଥିବେ, ବହୁତ ଦିନ ପରେ ଆଜି ଏ ଗାଡ଼ି ବାହାରିଲା। ଆଜି ଏଇ ଗାଡ଼ିକି ନେଇକି ଯିବା, କାହିଁକିନା ବହୁତ ଦିନଠୁ ଥୁଆ ହେଇଥିଲା, ଚଲାଚଲି ହେଉନଥିଲା। ତ ଯିବା, ତାର ବ୍ରେକ୍ ଫ୍ରେକ୍ ଟିକେ ଟାଇଟ୍ ହେଇଯାଇଛି, ତାକୁ ସବୁ ଠିକ୍ଠାକ୍ କରିବା, ବାବାଙ୍କୁ ଦର୍ଶନ କରିବା, ଆସିବା। ମାନେ ମନ୍ଦିରରୁ ଯାଇକି ଆସିଗଲିଣି ଘରକୁ। ଆସିଲା ବେଳେ ଗୋଟେ ଭଲ ଜିନିଷ ନେଇକି ଆସିଥିଲି, ସମୋସା। ଖୋଲୁ, ଦେଖନ୍ତୁ, ଆସିଲା ବେଳେ ନେଇକି ଆସିଥିଲି ସିଙ୍ଗଡ଼ା। ତ ଚାଲନ୍ତୁ, ବାପାଙ୍କୁ ଦେବା, ଆମେ ଖାଇବା ସମୋସା।
କିଛି ନଥିବ ଯେତେବେଳେ, କିଛି ନଥିବ ଯେତେବେଳେ ଥିବ ସେତେବେଳେ, ତାପରେ ତାପରେ ଆସୁଥିବ।
ଆସୁଥିବ। ଖାଇ ଗୋଟେ ଦେଖ ସମୋସା। ତ ଦେଖୁଥିବେ, ଆମର ବର୍ତ୍ତମାନ ଚାଏ ରେଡ଼ି। ସମୋସା ଖିଆ ହେଲା, ଏବେ ପିଇବା ଚାଏ। ତ ଚାଲନ୍ତୁ, ଆଗେ ବାପାଙ୍କୁ ଦେଇଦେବା, ତାପରେ ଆମେ ପିଇବା। ନେ, ଚା ପିଇଦେ। ହଁ, ସେମିତି ପିଇଦେ।
ଆମେ କଥା ହେଇଥିଲେ ଆମେ ପଖାଳ ପରଟା ପଖାଳ ସବୁ ପ୍ରକାର ଭଜା।
ଆଉ ଖରାବେଳେ ଖାଇବା ପଖାଳ।
ସକାଳୁ ଯୋଉ ଖାଇବାର ମଜାଟା ଖରାବେଳେ ଥାଏ।
ନେ। ସେ କ'ଣ ଗୋଟା କଲରା? ଆଉ ସେଇଟା?
ଏଇ କଦଳୀ ଆଳୁ ସାଧା ଆକ୍ଚୁଆଲି ଭାଜିଥାନ୍ତି। ତାପରେ ଯେଉଁ ଗୋଟା କଲରା ପାଇଁ ଯେଉଁ ମସଲା ଯେଉଁ ଇଏ କରିଥିଲି, ଏତେ ଟିକେ ବଏଲା କରୁଥିଲି। ଗୋଟେ କଲରା ପାଇଁ ଆକ୍ଚୁଆଲି ବଏଲା।
ସେଇଆକୁ ଦେଇଦେଲି ଆଉ।
ତ ସିଏ ହେଇଗଲା ମସଲା ଦିଆ କଖାରୁ।
ଆଳୁ ଭଜା।
କଖାରୁ ଆଳୁ କାଙ୍କଡ଼ ବୋଧେ ପକେଇ ଦେଇଛୁ, ସେଇଟା କ'ଣ?
ଏଇଟା ହେଉଛି କଖାରୁ ଫୁଲ ପିଠା।
ୱାଓ, ବଢ଼ିଆ ଜିନିଷଟା କଖାରୁ ଫୁଲ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଖାଇବା ବାପାଙ୍କ ପାଇଁ ବଢ଼ା ହେଇଛି। ଆମର ପୁରା ଭଲସେ ଗୋଟେ କଞ୍ଚା ଲଙ୍କା ଚକୁଟି ଦେଇଛୁ ନା?
ଲୁଣ ପକେଇନି ତମ?
ହଁ, ଲୁଣ ଫୁଣ ପକେଇ ଦେଇଛୁ ସବୁ।
ପକେଇଲ?
ମୋର ପକେଇ ଦେଇଛି, ତୋର ବି ଟିକେ ହାଲକା ଟିକେ ଛିଞ୍ଚି ଦେଇଛି।
ତମକୁ କହିଥିଲି ମୁଁ?
ତୁ କହିବୁ କ'ଣ, ମୁଁ ଜାଣିନି ତୁ କେମିତି ଖାଉ। ତୁ ତ ଲୁଣ ଜମା ନ ପକେଇଲେ ଟିକେ ଭଲ ଲାଗିବନି, ଟିକେ ନାକୁ ଛିଞ୍ଚି ଦେଇଛି।
ଲୁଣ ପକେଇକି ଖାଏ। ଆଚ୍ଛା।
ନା।
ଚୁରୁ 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 ଚୁରୁ, ଗରମ ଗରମ ଆଳୁ ବାଇଗଣ ଟମାଟୋ ଡାଲମା, ଆଳୁ ବାଇଗଣ ଟମାଟୋ ଡାଲମା।
ଆଳୁ ବାଇଗଣ ଟମାଟୋ ଡାଲମା।
ପାଣି।
ପଖାଳ।
ନେଇଯ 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 ନେଇଯ।
ଆମର ଦେଖନ୍ତୁ, ପଖାଳ ସାଙ୍ଗରେ ଇଏ ହେଲା କଖାରୁ ଫୁଲ ପିଠା। ଏଇଟା
ତଳେ ବସି ଖାଇବା କଥା।
ଏଇଟା କ'ଣ?
ତଳେ।
କଦଳୀ ଭଜା ନାଇଁ?
ପଖାଳ
ଏଇଟା ହେଲା ଗୋଟା କଲରା ଭଜା, ଏଇଟା ଡାଲମା, ଏଇଟା ଆମ୍ବ। ଚାଲ।
ତଳେ ବସି ପଖାଳ।
ଚାଲ ଖାଇବା।
ଲାଗିଲା।
ତୁ ଲୁଣ ପାଉ ତ ଗୋଳେଇବୁ ନା, ଆଉ ବିନା ଗୋଳାରେ ଖାଇଦେଉଛୁ, ଡାଇରେକ୍ଟ ଲୁଣ ଗୁଡ଼ା ଖାଲି ଖାଇଦେଲୁ।
ଚାମଚ।
ଖାଇବା। ବାସନ ପାଣି ଚେଞ୍ଜ କରୁନା କଣ?
ସକାଳୁ 4-5 ଥର ପାଣି ଧୋଇ ଧୋଇକି ଭାତ ରଖୁଛି, ଏବେ ପାଣି ପୁରେଇକି ଭାତ ନେଇକି ଆସୁଛି। ତମ ପଖାଳ ତ ତମକୁ ଯେତେ ଇଏ କରି ଦେଲେ ବି ତମେ ଅଶାନ୍ତି ହେବ ଜାଣିଛି।
ମୋ ପଖାଳଟା
ଖାଲି ପାଣିରେ ପଶିଥିବ।
ମାନେ ଗରମ ଭାତରେ ପାଣି ପୁରେଇ ଦେଲେ ଖାଇଦେବି, ଭଲ ଲାଗେ। ଡାଲମା କିନ୍ତୁ ବେଷ୍ଟ ହେଇଛି ନା?
ଲୁଣିଆ ହେଇଛି କି?
ହ୍ୟାଲୋ।
ଲୁଣିଆ ଲାଗୁଛି।
ଆମ କଖାରୁ ଫୁଲ ପିଠା।
ତୁମେ ମୋର ଖାଇଦେଲ?
ଏଇଟା ତୋର?
ଆଉ କ'ଣ?
କେମିତି ଜାଣିଲୁ?
ମୁଁ ମୋର ଅଲଗା, ତମର ଅଲଗା ରଖିଛି।
କେମିତି?
ତମର ବଡ଼ ବଡ଼ ରଖିଥିଲି, ମୁଁ ଛୋଟ ଛୋଟ ରଖିଥିଲି।
ନା, ତୋର ସ୍ପେଶାଲ କ'ଣ ବନେଇଛୁ?
ସ୍ପେଶାଲ ନା।
ମୋତେ ଆମ୍ବ ଦଉନୁ।
ହେଲେ ମୁଁ ତମ ଆମ୍ବ ଖାଇଦେଲି।
ଖାଇଦେଇଛୁ?
ହୁଁ।
ତୁ କାହିଁ ମୋ ଆମ୍ବ କ'ଣ ଏଠି ଆଣି କରୁଥିଲୁ? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4ଟା। ଚା ଟିକେ କରି ନିଆଯାଇଛି, ଚା ଟିକେ ପିଇଦେବା। ଚା ଟିକେ ପିଇ ଦେଇକି ଯିବା ଟିକେ ବିଲ ଆଡ଼େ, ବୁଲିବାଲିକି ଆସିବା।
କଟକ ନିଶ୍ଚିତ କୋଇଲି ବଲିଆପଦା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀର ପରକୀୟା ପ୍ରୀତି ସନ୍ଦେହରେ ତିନି
ତ ସାଙ୍ଗମାନେ, ବିଲରୁ ଯାଇକି ଆସିଗଲିଣି। ବର୍ତ୍ତମାନ ଟାଇମ୍ ହେଇଛି 5ଟା 35। ତ ବିଲରେ ଦେଖିଲି କ'ଣ ପାଣି ଫାଣି ଟିକେ କମିଯାଇଛି। ତ କାଲିକି ଆକ୍ଚୁଆଲି ବ୍ୟବସ୍ଥା ଅଛି ସବୁ ସାର ପଡ଼ିବା ପାଇଁକା, ଠିକ୍ ଅଛି। ତ ସାର ପଡ଼ିବା ପାଇଁ ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଯେହେତୁ ଟାଇମ୍ ହେଲାଣି 5:30, ଠିକ୍ ଅଛି। ତ ତାପରେ ପୁଣି ଏ ଦିନର ଏଇଠି ଭିଡ଼ିଓକୁ ପୁଣି ଆଉ ଟିକେ ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିବା। ଆଉ ଦେଖିବା ରାତିରେ କ'ଣ ରୋଷେଇବାସ ହେଉଛି କ'ଣ ନାହିଁ ଦେଖିବା। କ'ଣ କରିବି, ଖାଇବି ନା ଖାଇବିନି? ତୁ ଆଜି ଏମିତିଆ ନଗେଇ ଖିଆ କରିଛୁ। ହଁ, ସନ୍ତୁଳା କିଏ ଖାଏ? ହଁ, ତୁ ମୋତେ ଦେଇଛୁ କ'ଣ ନା ସନ୍ତୁଳା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ହେଇଛି ସନ୍ତୁଳା, ବୁଝିଲେ, ରୁଟି କି ସନ୍ତୁଳା। ହଁ, ଏଇ ଯେଉଁ ସନ୍ତୁଳାଟା ଆକ୍ଚୁଆଲି ମୁଁ ଜମା ଖାଏନି, ମୋତେ ଭଲ ବି ଲାଗେନି। ଛାଡ଼, ଯେଉଁଦିନ ଯାହା। କାଲି କ୍ଷୀରି ପୁରୀ ଖାଇଥିଲେ, ପରଟାକୁ କ'ଣ ପନିର ତରକାରୀ, ଆଜି ରୁଟି କି ସନ୍ତୁଳା। ଯେଉଁଦିନ ଯାହା ମିଳିଲା। ହଉ, ଏଥିରେ ପୁଣି ଗୋଟା କ'ଣ ସିଝିନି ଏଇଟା।
ବଡ଼ ଆଳୁ।
ଏ ଜମା ସିଝିନି, ଛାଡ଼।
ଖାଇଦେ ମ ରୁଟି ସନ୍ତୁଳା। ଯିଏ ଯାହା ମନ କରିଥାଏ ତାକୁ କ'ଣ ସେୟା ମିଳେ?
ନା, ମୋର ଆଜି ମନ ଥିଲା ଟିକେ ବିରିୟାନୀ ଖାଇବାକୁ। ବିରିୟାନୀ ତ ମିଳିଲାନି, ମିଳିଲା ସନ୍ତୁଳା। କ'ଣ ମିଳିଲା? ସନ୍ତୁଳା।
ସନ୍ତୁଳା କ'ଣ ଖାଆନ୍ତିନି? ରୋଗୀ ଲୋକମାନେ ଖାଆନ୍ତି ନାଇଁ କି?
ମୋତେ ଭଲ ଲାଗେନି।
ମୋତେ ବି କୋଉ ଭଲ ଲାଗେ।
କିଏ ଖାଆନ୍ତି ନ ଖାଆନ୍ତି ମୁଁ ଜାଣେ, କିନ୍ତୁ ମୁଁ ଖାଏନି, ମୋତେ ଭଲ ଲାଗେନି।
ମୋତେ ବି ଭଲ ଲାଗେନି। ମୁଁ ଆଉ କ'ଣ କରିବି, ଆଉ କ'ଣ କରିଥାନ୍ତି?
ମିକ୍ସ ଭେଜ୍ କରିଦେଲୁନି, ସେଇ ପରିବା ପଡ଼ିଥାନ୍ତା, ମିକ୍ସ ଭେଜ୍ ହେଇଯାଇଥାନ୍ତା। ହଉ ଛାଡ଼, ଗୋଟେ ରସଗୋଲା ଦେ।
ଚାଲନ୍ତୁ ରସଗୋଲା ଆଣିବା। ଫ୍ରିଜ୍ ଖୋଲିକି ରସଗୋଲା ଆଣିବା। ରସଗୋଲା ହେଲା।
ହୁଁ।
ଚାଲ ଥୋଇଦେବା।